ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ମହାଶିବରାତ୍ରି ପାଳନ କରାଯାଉଛି। ଏହି ଦିନ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଶିବଲିଙ୍ଗ ଉପରେ ଜଳ ଓ ବେଲପତ୍ର ଚଢ଼ାଇବା ପାଇଁ ଭକ୍ତମାନେ ମଧ୍ୟରାତ୍ରିରୁ ମନ୍ଦିର ବାହାରେ ଠିଆ ହୁଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶିବଲିଙ୍ଗ ଉପରେ କାହିଁକି ବେଲପତ୍ର ଚଢ଼ାଯାଏ? ଭଗବାନ ଶିବଙ୍କ ପୂଜାରେ ଏହି ପତ୍ରର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହା ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ। ଏଥିସହିତ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବାର ଏକ ଉଚିତ ନିୟମ ରହିଛି। ଏହା ବ୍ୟତୀତ ଆପଣଙ୍କର ଜାଣିବା ଉଚିତ, ହିନ୍ଦୁ ପରମ୍ପରା ଅନୁଯାୟୀ କେତୋଟି ବେଲପତ୍ର ଚଢ଼ାଇବା ଉଚିତ। ମହାଶିବରାତ୍ରି ପୂଜାରେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ମହାଦେବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁଯାୟୀ ଶିବଲିଙ୍ଗ ଉପରେ 3ରୁ 11ଟି ବେଲପତ୍ର ଚଢ଼ାଇବା ଶୁଭ ହୋଇଥାଏ। କିନ୍ତୁ ଆପଣ ଏହାଠାରୁ ଅଧିକ ମଧ୍ୟ ଚଢ଼ାଇ ପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ବି ବେଲପତ୍ର ଅଛି, ତେବେ ତାହାକୁ ଚଢ଼ାଇ ଶିବଶଙ୍କରଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ସେହିପରି ଶୀଘ୍ର ବିବାହ ପାଇଁ ଶିବଲିଙ୍ଗ ଉପରେ 108 ବେଲପତ୍ର ଚଢ଼ାଇବା ଉଚିତ। ବେଲପତ୍ର ଚଢ଼ାଇବାର ସଠିକ୍ ନିୟମ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ସମୟରେ ଧ୍ୟାନ ରଖିବେ ଯେପରି ପତ୍ରର ଚିକ୍କଣ ଅଂଶ ଶିବଲିଙ୍ଗ ଉପରେ ରହିବା ଉଚିତ। ସେହିପରି ଯଦି ଆପଣ ଚାହାନ୍ତି, ବେଲପତ୍ର ଉପରେ ଚନ୍ଦନ ମଧ୍ୟ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଅଧିକ ବେଲପତ୍ର ନାହିଁ, ତେବେ ଆପଣ ଗୋଟିଏ ବେଲପତ୍ରକୁ ପାଣିରେ ଧୋଇ ବାରମ୍ବାର ଚଢ଼ାଇ ପାରିବେ। ଏହା ସହିତ କେବେ ବି ବିନା ଜଳରେ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ଉଚିତ ନୁହେଁ। ଧ୍ୟାନ ଦେବେ ଯେପରି ପତ୍ରଟି କୌଣସି ସ୍ଥାନରୁ ଛିଣ୍ଡି ଯାଇନଥିବ।